ସୁନ୍ଦର କାହାଣୀ ନୀଳବର୍ଣ ଶୃଗାଳ। ଗୋଟିଏ ଗ୍ରାମକୁ ଲାଗି ଛୋଟିଆ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ଏକ ଶୃଗାଳ ବାସ କରୁଥାଏ। ଦିନେ ସେ ଖାଦ୍ୟ ଅନ୍ୱେଷଣ କରୁ କରୁ ପାଖ ଗାଁକୁ ଚାଲିଗଲା। ଗ୍ରାମ ମଧ୍ୟରେ ଏକ ଶୃଗାଳକୁ ଦେଖି ଗ୍ରାମର କୁକୁରମାନେ ଉଚ୍ଚ ସ୍ୱରରେ ଭୁକିବାକୁ ଆରମ୍ଭ କଲେ ଏବଂ ସେମାନଙ୍କର ମୁନିଆ ଦାନ୍ତରେ କାମୁଡ଼ିବାକୁ ଗୋଡ଼ାଇଲେ। ବିଚରା ଶୃଗାଳଟି କୁକୁରମାନଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଏକ ଧୋବା ଘରେ ଥିବା ନୀଳକୁଣ୍ଡରେ ପଡ଼ିଗଲା। କୁକୁରମାନେ ପଳାଇବା ପରେ ସେ ଯେତେବେଳେ ସେହି କୁଣ୍ଡରୁ ବାହାରିଲା, ତାର ରୂପରେ ପରିବର୍ତ୍ତନ ହୋଇଥିବାର ସେ ଦେଖିପାରିଲା। ସେ ଦେଖିଲା ତାର ପ୍ରକୃତ ରଙ୍ଗ ବଦଳରେ ତାର ଶରୀରର ରଙ୍ଗ ନୀଳ ଧାରଣ କରିଛି। ଏହାପରେ କୁକୁରମାନେ ତାକୁ ଆଉ କାମୁଡ଼ିବାକୁ ଗୋଡ଼ାଇଲେ ନାହିଁ। କିଛି ଦିନ ପରେ ଶୃଗାଳ ଜଙ୍ଗଲ ଅଭିମୁଖେ ଚାଲିଲା। ଜଙ୍ଗଲରେ ମଧ୍ୟ ତାକୁ ଦେଖି ସମସ୍ତ ଜୀବଜନ୍ତୁ ଭୟଭୀତ ହୋଇ ଏଣେ ତେଣେ ଧାଇଁବାରେ ଲାଗିଲେ। ଶୃଗାଳଟି ଯେତେବେଳେ ଦେଖିଲା ଯେ ବଣର ସମସ୍ତ ଜୀବଜନ୍ତୁ ତାକୁ ଦେଖି ଭୟଭୀତ ହେଉଛନ୍ତି, ଶେଷକୁ ସେ କହିଲା, ତୁମ୍ଭେମାନେ ମୋତେ ଦେଖି ଭୟଭୀତ ହେଉପଡ଼ୁଛ, ସେଇଥିପାଇଁ ବୋଧହୁଏ ଏଣେ ତେଣେ ଦୌଡ଼ିବାକୁ ଲାଗୁଛ। ମୋତେ ଭୟ କର ନାହିଁ। ସ୍ୱୟଂ ଭଗବାନ ମୋତେ ନିଜ ହାତରେ ତିଆରି କରି ତୁମ୍ଭମାନଙ୍କର ଏବଂ ଜଙ୍ଗଲର ସୁରକ୍ଷା କରିବା ପାଇଁ ଏଠାକୁ ପଠାଇଛନ୍ତି। ଯେହେତୁ ଏହି ଜଙ୍ଗଲରେ କେହି ରାଜା ନାହାନ୍ତି, ମୋତେ ଏଠାରେ ରାଜା ହେବାକୁ ମଧ୍ୟ କହିଛନ୍ତି। ସମସ୍ତ ଜୀବଜନ୍ତୁ ସେହି ଅଦ୍ଭୁତ ପ୍ରାଣୀ ମୁଖରୁ ଏକଥା ଶୁଣି ବିଶ୍ୱାସ କରିଗଲେ ଓ ସଙ୍ଗେ ସଙ୍ଗେ ତାକୁ ଜଙ୍ଗଲର ରାଜା ବୋଲି ଘୋଷଣା କରିଦେଲେ। ସେହିଦିନଠାରୁ ନୀଳ ରୂପଧାରୀ ଶୃଗାଳ ଜଙ୍ଗଲର ରାଜା ହେଲା। ରାଜା ହେବା ପରେ ଶୃଗାଳମାନଙ୍କୁ ଜଙ୍ଗଲ ପରିତ୍ୟାଗ କରି ଚାଲିଯିବାକୁ କହିଲେ। ଏହିପରି ଭାବେ କିଛି ଦିନ ଗଡ଼ି ଚାଲିଲା। ଦିନେ ଶୃଗାଳ ଦଳ ଏକ ସ୍ୱରରେ ଚିତ୍କାର କରୁଥିବାର ରାଜା ଶୁଣିପାରିଲେ। ଶୃଗାଳମାନଙ୍କର ରାବ ଶୁଣି ସେ ବା କିପରି ସ୍ଥିର ହୋଇ ରହିବେ? ସେ ମଧ୍ୟ ସେମାନଙ୍କ ସହିତ ବୋବାଇବାକୁ ଲାଗିଲେ। ମହାରାଜାଙ୍କର ଏପରି ବୋବାଇବାକୁ ଶୁଣି ଅନ୍ୟାନ୍ୟ ପଶୁମାନେ ତାକୁ ଜାଣିପାରିଲେ। ଏହାପରେ ବଳଶାଳୀ ସିଂହ କହିଲା, ଏହି ଶୃଗାଳ କେଉଁଠାରୁ ନୀଳରଙ୍ଗ ମାଖି ହୋଇ ଏଠାକୁ ଆସି ଆମ୍ଭମାନଙ୍କୁ ବୋକା ବନାଉଛି। ତେଣୁ ଚାଲ, ଆମ୍ଭେମାନେ ସମସ୍ତେ ତାକୁ ଜୀବନରୁ ମାରିଦେବା। ସିଂହର କଥା ଶୁଣି ସମସ୍ତ ଜୀବଜନ୍ତୁ ଏକାଠି ହୋଇ ଶୃଗାଳକୁ ଜୀବନରୁ ମାରିଦେଲେ। ତେଣୁ ନୀତିଶାସ୍ତ୍ରମାନଙ୍କରେ କୁହାଯାଇଛି, ଯିଏ ନିଜର ବିଶ୍ୱସ୍ତ ବନ୍ଧୁମାନଙ୍କୁ ଲୁଣ୍ଠନ କରେ, ଶେଷରେ ସେ ନୀଳବର୍ଣ୍ଣ ଧାରଣ କରିଥିବା ଶୃଗାଳ ପରି ମୃତ୍ୟୁବରଣ କରେ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ସୁନ୍ଦର ସୁନ୍ଦର ଅନୁଚିନ୍ତା ଓ କାହାଣୀ ସହିତ ଆଉ ଏକ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।